Hi, this is Ronak. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକିରି ଆଜିର ଏ ବ୍ଲଗକୁ ଆରମ୍ଭ କରିବା। ଆଜି ରବିବାର ଅଛି, ଶ୍ରାବଣ ମାସର ସେକେଣ୍ଡ ରବିବାର ଏଟା, ମାନେ କାଲି ଭିଡ଼ ହେବେ ବାରାଟିପ୍ରା। ପୁଣି ଆଉଥରେ ଏକ୍ସପ୍ଲୋର କରିବି ଏଇ ବୋଲବମ୍ ଟାଇମ୍ରେ। ମୋ ସାଙ୍ଗମାନେ ପଙ୍କଜକୁ ତ ଚିହ୍ନିଥିବେ। ପଙ୍କଜ ମାନେ ଆଜି ପାଟଣାରୁ ପାଣି ଉଠେଇକିରି ବାହାରିବେ ରାତିରେ। ତ ଚାଲନ୍ତୁ, ଏବେ ଯିବା ପାଟଣା, କାଲି ଯିବା ବାରାଟିପ୍ରା। ତ ଆଜିର ସେ କିଛି ମୁହୂର୍ତ୍ତକୁ ମୁଁ କ୍ୟାପଚର କରିକି ରଖିବି। ଏବେ ମୁଁ ପହଞ୍ଚିଗଲିଣି ଆମ ନଦୀ ପାଖରେ। ଶ୍ରାବଣ ମାସ ଚାଲିଛି ମାନେ ଭକ୍ତମାନଙ୍କର ଭିଡ଼ ତ ନିହାତି ହେବ। ବାରାଟିପ୍ରା ଆଗରୁ ମୁଁ ଏକ୍ସପ୍ଲୋର କରିସାରିଛି, କିନ୍ତୁ ଟାଇମ୍ରେ ଏକ୍ସପ୍ଲୋର କରିବାଟା ଆହୁରି ନିଆରା କଥା। ତ ଚାଲନ୍ତୁ, ମଜାଦାର ଭିଡ଼ିଓ ହେବାର ଅଛି, ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ କରନ୍ତୁ। ଆମର ସେଇ ନଦୀ ପୋଲ ପ୍ରାୟ ଆପଣମାନଙ୍କୁ ଦେଖାଉଛି। ଆସିବେ ପହଞ୍ଚିଲେଣି, ହାଟ ପାଇଁ ଭିଡ଼ ପୁରା ଅଛି, ଦେଖୁଥିବେ, ଜାମ୍ ବି ଅଛି। ଆଜି ରବିବାର ସାରପଡ଼ା ହାଟ ଜାଣିଛନ୍ତି ତ ପ୍ରାୟ, ଯେଉଁମାନେ ବାହାରୁ ଦେଖିବେ ବ୍ଲଗ ଜାଣିପାରୁନଥିବେ, ତ ବତେଇ ଦେଉଛି। ବୋଲବମ୍ ଯାତ୍ରା କେତେ ଟାଙ୍କିରେ ଆସିଥିଲି ଏଠି ବି। ମୁଁ ବି ତେଲ ପକେଇକି ବାହାରିଲି, ଯାଉଛି। ଗାଡ଼ି ପୁରା ଚାଲିଛି। ଏବେ 6ଟା ବାଜିତେ ହେଲାଣି, କିନ୍ତୁ ମୌସମ ଯୋଉଟା ପାଗ କିନ୍ତୁ ଜବରଦସ୍ତ ଅଛି, ପୁରା ମେଘୁଆ ପାଗ। ବାସ୍ ମେଘ ନାହିଁ ଆଉ ମୋତେ ଟିକେ ଅଡୁଆରେ ନ ପକାଉ। ଛତା ଧରିଛି, ରେନକୋଟ୍ ଧରିନାହିଁ। ରେନକୋଟ୍ ମୋତେ ଭଲ ଲାଗେନି, ତ ଛତା ଧରିଛି। କିନ୍ତୁ ଜବରଦସ୍ତ ଲାଗୁଛି ପାଗଟା। ବାସୁରା କ୍ରସ୍ କଲି, ପବନ ଜବରଦସ୍ତ। ପାଣି ଉଠେଇକିରି ବି ଗଲେଣି, ଦେଖନ୍ତୁ ପଛପଟେ ଦେଖିପାରୁଥିବେ ଆପଣମାନେ। ଆସୁଛନ୍ତି ସେଇ ସ୍ୱାମୀପାଟଣାରୁ ହିଁ ଆସୁଛନ୍ତି। କିଛି ଦଳ ଏପଟେ ବୋଧେ କରଞ୍ଜିଆରେ ଢାଳିବେ, ସେପଟେ କିଛି ଯିବେ ବାରାଟିପ୍ରା। ବୋଲବମ୍ ପହଞ୍ଚିଗଲି ଭାଇମାନେ 20 ମିନିଟ୍ରେ। ଆହୁରି ଜଲ୍ଦି ହେଇପାରନ୍ତା, କାରଣ ମୁଁ ଏତେ ରିସ୍କ ନେଲି ନାହିଁ। ନଈ କେମିତି ବଢ଼ିଛି ଦେଖନ୍ତୁ। ମୁଁ ପଞ୍ଚୁକରେ ଏକ୍ସପ୍ଲୋର କରିଥିଲି, ସେତେବେଳେ ନଈର ଅବସ୍ଥା କେମିତି ଥିଲା ଯଦି ମନେ ଥିବ, ଆଉ ଏବେ କେମିତି ଅଛି ଦେଖନ୍ତୁ। କାଉଁରିଆ ବାଲା ସେଠି ସବୁ ଅଛନ୍ତି, ଜୁମ୍ କରିକି ଦେଖାଉଛି। ସେ ତଳକୁ ଯିବା ଚାଲନ୍ତୁ, ସେଇଠି ପଙ୍କଜ ମାନେ ଥିବେ। ମନ୍ଦିର ଦେଖନ୍ତୁ, ଚାଲନ୍ତୁ ଯିବା ଏବେ। ପୁଅ ଚାଲିଛି ମୋ ଖତରନାକ ଦୃଶ୍ୟ। ଲେଡ଼ିଜ୍ ମାନେ ବି ଯିଏ। ଚାଲନ୍ତୁ ଯିବା ଏବେ। ହେଲା ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ଜାଣିଛନ୍ତି। ଆଗରୁ ଅଳ୍ପ କିଛି ମୁଁ ଭିଡ଼ିଓ ତା ହତା ଭିତରେ ଛାଡ଼ିଛି, ତାର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ପଞ୍ଚୁକରେ ଅଛନ୍ତି ଆଜି ଭକ୍ତ। ସେଠି ବି ଗୋଟେ ଗାଡ଼ି ଓହ୍ଲେଇଲା। ସେ ସମସ୍ତେ ଏଇଠୁ ହିଁ ପାଣି ଉଠେଇବେ।
ଦେଖିଲେ କରଞ୍ଜିଆରୁ ଗାଡ଼ି ଆସୁଥିଲା, କରଞ୍ଜିଆ ପିଲା।
ଷ୍ଟଲ୍ କଫି ବି ମିଳିପାରିବ ଏଠି। ଏଇନା ଆକ୍ଟିଭ ଏଇ ଜାଗାଟା। ଯେତେ ଦୋକାନ ବି ସନ୍ଧ୍ୟାବେଳେ ବନ୍ଦ ହେଇଯାଇଥାଏ କି ସକାଳୁ ଟିକେ ଲେଟ୍ରେ ଖୋଲେ, ଏବେ କିନ୍ତୁ ପୁରା ଖୋଲିବ ସବୁଆଡ଼େ। ବହୁତ ଭିଡ଼ ଅଛି, ଆସ୍ତେ ଆସ୍ତେ କରଞ୍ଜିଆ ଲୋକ ବି ଆସୁଛନ୍ତି।
ଏମାନେ ବି ସବୁ କରଞ୍ଜିଆର ପିଲା ଫଟୋ ଉଠାଉଛନ୍ତି।
ଚାଲନ୍ତୁ ଏବେ ତଳକୁ ଯିବା, ପଙ୍କଜ ମାନେ ଅଛନ୍ତି। ନଦୀ କେମିତି ବସିଛି ଦେଖନ୍ତୁ। ପଙ୍କଜ ସେଠି ବସିଛି। ପଙ୍କଜ ଆସ ଗୟା ହେ। ପଙ୍କଜ ଆସିଗଲାଣି, ମୁଁ ଟିକେ ପରେ ପହଞ୍ଚିଲି। ପାଣିଟା କିନ୍ତୁ ଜବରଦସ୍ତ କଟିକି ଯାଉଛି,
ମୁସ୍କିଲ ଲାଗୁଛି, ବର୍ଷା ହେଇଛି ନା। ପରେ ଗାଡ଼ି ପୁରା ବି ଯାଉଛି। ଏମାନେ ବସିକିରି ଏଠି ଟିକେ ଚିଲ୍ କରୁଛନ୍ତି। ସନ୍ଧ୍ୟାର ସମୟ, ଗଲେଣି ପୂଜା ପାଠ ଆରମ୍ଭ କରିବା ପାଇଁ।
ଆରମ୍ଭ ହେଉଛି ତାଙ୍କର ଏବେ ତୟାରୀ।
ଏବେ ମନ୍ଦିରରେ ଘଣ୍ଟ ଶବ୍ଦ ବି ଶୁଭିଲାଣି, ସନ୍ଧ୍ୟା ଆରତି ଚାଲିଛି। ସେହି ସମୟରେ ଏମାନେ ବି ପୂଜା ଆରମ୍ଭ କରିବାକୁ ନିର୍ଦ୍ଦିଷ୍ଟ ସମୟ ବାଛି ଅଲଗା ଭକ୍ତମାନେ ବି ତାଙ୍କର ପୂଜା ଆରମ୍ଭ କରିସାରିଲେଣି।
ଲାଇଟ୍ ଟିକେ କମିଯିବ, ସନ୍ଧ୍ୟା ହେଇଗଲାଣି।
ଏଠି ମଜାଳିଆ କଥାବାର୍ତ୍ତା ବି ଚାଲିଛି। ଟିକେ ଯିବା ଆଗରୁ ଟିକେ ହାଲକା ହେଇଯିବେ ନା ସମସ୍ତେ, ନହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ।
ଏ ଟିମ୍ର ଲିଡରସିପ୍ ପ୍ରାୟ ନେଉଛନ୍ତି ପଙ୍କଜ, ବୁଝାଉଛନ୍ତି କେମିତି ଯିବି, ତାଙ୍କର ଏକ୍ସପିରିଏନ୍ସ ବାଣ୍ଟୁଛନ୍ତି, ଏଇଭଳିଆ ଏଇଭଳିଆ ଯିବ ବୋଲିକି। ଆଗରୁ ଯାହା ସବୁ ଘଟିଛି ଯାତ୍ରାର ତାର କାହାଣୀ ଶୁଣାଉଛନ୍ତି।
ଆମର ଚାଲିଛି ଚାଲିଛି ହେଲା। ଆଉ ତୁମେ କୋଉଠି ଅଛ କୁହ, ମୁଁ ଯାଉଛି ଏଇନା ଗାଡ଼ି ନେଇକି।
ଏବେ ଯେଉଁ ଜାଗାରେ ପୂଜା ଆରମ୍ଭ କରିବେ, ସେଇ ଜାଗାକୁ ଟିକେ ଧୋଇକିରି ପରିଷ୍କାର କରିଦେଉଛନ୍ତି।
ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିବାର ସମୟ ଜାଗା ଦେଖିକି ଧୁଆ ହେଉଛି, ସେଠି ତାଙ୍କର ପୂଜା ହେବ। ଡୁବ ମାରିବାର ସମୟ ମୁଁ ତ ମାରିତେ ନାହିଁ, କିନ୍ତୁ ସାଙ୍ଗ ଯେତେବେଳେ ପଙ୍କଜ ଆସିଛି ତା କ୍ଲିପ୍ଟା ମୁଁ ରଖୁଛି।
ଏବେ ମନ୍ଦିରରେ ଆଳତି ସରି ସାରିଲା ପରେ ଏବେ ବୈତରଣୀ ମାଆଙ୍କୁ ସନ୍ଧ୍ୟା ଆରତି କରାହେଉଛି। ନନା ଆସିକିରି ଆରତି କରୁଛନ୍ତି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ଆଳତିର ସମୟ ବୈତରଣୀ ନଦୀକି ଆଳତି ସେ ପୂଜା କରାହେଲା।
ପଙ୍କଜ ବି ଏବେ ବୁଡ଼ ମାରିଲାଣି, ଟିମ୍ର ଲିଡର। ଜଣ ଜଣ କରିକିରି ଡୁବ ମାରୁଛନ୍। ଦେଖୁନ୍, ସନ୍ଧ୍ୟା ସନ୍ଧ୍ୟା ହେଇ ସାରିଲାନି।
ବାଲି ଆନତେ ଯାଉଛନ୍ତି ମହାଦେବଙ୍କ ସ୍ଥାପନା ପାଇଁ। ପଙ୍କଜ ବି ଯାଇଛି, ବାଲି ଆଣିବାକୁ ଯାଉଛନ୍ତି। ରିସ୍କ ଜିନିଷ, ସନ୍ଧ୍ୟାବେଳ ଟାଇମ୍, ରାତି ହେଇଗଲାଣି।
ବାଲି ଠୁଳେଇବା କାର୍ଯ୍ୟକ୍ରମ ଚାଲିଛି। ଗୁଣ୍ଡୁଚି ମୂଷା ଭଳିଆ ସମସ୍ତେ ଟିକେ ଟିକେ ନେଇକି ବାଲି ଠୁଳଉଛନ୍ତି। ଏଠି ଅଲଗା ଗ୍ରୁପ୍ର ଏଇ ପୂଜା ଚାଲିଛି। ଗଙ୍ଗା ଜଳ ଛିଞ୍ଚିଲାଣି ପଙ୍କଜ ଆସିକିରି। ବାଲି ବି ଆସିଗଲା। ଏବେ ବାବାଙ୍କ ସ୍ଥାପନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ଜାଗାରେ ପଙ୍କଜ ଦେଖେଇ ଦେଉଛି, ଏଇଠି ସ୍ଥାପନା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଦେଖନ୍ତୁ ବାଲି ଦ୍ୱାରା।
ହର ହର ମହାଦେବ, ଅଲକ ନିରଞ୍ଜନ।
ଭକ୍ତଙ୍କର ଆସ୍ଥା ବିଶ୍ୱାସରେ ହେଲା ଭଗବାନ। ଦେଖନ୍ତୁ କି ସୁନ୍ଦର ଭାବରେ ଭାବର ସହିତ ସ୍ଥାପନା କାର୍ଯ୍ୟକ୍ରମ ଚାଲିଛି ମହାପ୍ରଭୁ ମହାଦେବଙ୍କର।
ଓମ୍ ନମଃ ଶିବାୟ। ଝାଡ଼ି ଦେଇଠିନି ନା।
ଚାଲିଛି ପୂଜା କାର୍ଯ୍ୟକ୍ରମ। ଶିବଲିଙ୍ଗ ଏବେ ତିଆରି ଚାଲିଛି। ଜବରଦସ୍ତ ଦୃଶ୍ୟ ଏଟା।
ଏବେ ସମସ୍ତେ ପାଣି ଭରିବାକୁ ଯାଉଛନ୍ତି ପାତ୍ରରେ।
ଦେଖାଯିବ ବାସ୍। ଏଇ ତ ହେଇଗଲା ଲାଇଟ୍।
ଓମ୍ ନମଃ ଶିବାୟ।
ଏବେ ସମସ୍ତେ ପାତ୍ରରେ ପାଣି ଭରିକିରି ଆସୁଛନ୍ତି। ପଙ୍କଜ ବି ଏବେ ଯାଉଛି। ଶେଷରେ ସେ ଲାଷ୍ଟ ଯାଉଛି। ସେଠି ଶିବଲିଙ୍ଗର ସ୍ଥାପନା କରିସାରିଲା ପରେ ଶେଷରେ ସେ ଉଠିକି ଡୁବ ମାରିକିରି ପାଣି ନେଉଛି। ଦେଖନ୍ତୁ। ଅନ୍ଧାର ରାତି, ପୋଲରେ ବି ଏବେ ଗାଡ଼ି ଯାଉଛି। ଆଉ ସେଇ ନଈ କୂଳରେ ଏବେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚାଲିବ। ସନ୍ଧ୍ୟା ଟାଇମ୍, ପୋକ ବି ଉଡ଼ିଲେଣି। ଦେଖନ୍ତୁ, ଆପଣ କ୍ୟାମେରା ସାମ୍ନାରେ ଦେଖିପାରୁଥିବେ। ଆରମ୍ଭ ହେଲା ଏବେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ। ଗୋଟେ ଜବରଦସ୍ତ ଦୀପଶିଖା ଏବେ ଜଳା ଚାଲିଛି। ଲାଇଟ୍ ଅଭାବରୁ ମନ୍ଦିର ପ୍ରଶାସନ ତରଫରୁ ଏଠି ଟର୍ଚ୍ଚ ଲଗେଇକିରି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରୁଛନ୍ତି ଭକ୍ତମାନେ। ଏମାନେ ବୋଲିକି ନୁହେଁ, ଅଲଗା ଭକ୍ତମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାଲୋଜିନ୍ ତିନିଟା କେତେ ଲଗେଇଥିଲେ ଭଲ ହୁଅନ୍ତା ମନ୍ଦିର ପ୍ରଶାସନ।
ଦୀପ ଧୂପ ସବୁ ଜଳି ସାରିଲାଣି, ପୂଜା ଆରମ୍ଭ ହେଇଗଲାଣି। ଆଉ ଟିକେ ପରେ ପୂଜା ସରିଲେ ସେମାନେ ଯିବେ, ମୁଁ ଘରକୁ ପଳେଇବି। ପୁଣି କାଲି ସକାଳେ ଦେଖା ହେବ।
ସମସ୍ତେ ଏବେ ନିଜ ନିଜ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ସମସ୍ତେ ଜଣ ଜଣକା କରି ଧୂପ ଜଳାଉଛନ୍ତି। ପଙ୍କଜ ବି ଏବେ ଧୂପ ଘୁରେଇ ନିଜ ନିଜର ପୂଜା ଆରମ୍ଭ କରୁଛନ୍ତି। ନିଜ ଭାବରେ ଭଗବାନଙ୍କୁ ଖୋଜୁଛନ୍ତି ସମସ୍ତେ। ସେଠି ବି ପୂଜା ଚାଲିଛି, ସେଠି ବି ପୂଜା ଚାଲିଛି। ସମସ୍ତେ ପାଳି ପାଳି କରି ଧୂପ ଦୀପ ଘୁରଉଛନ୍ତି। ଏବେ ବାବାଙ୍କ ଉପରେ ପଇତା ଆଉ ସାଲୁକନା ଅର୍ପଣ କରାହେଉଛି। ପଙ୍କଜ ବି ଦୀପ ଜଳେଇଲାଣି। ଏବେ ବାବାଙ୍କୁ ଚନ୍ଦନ, ସିନ୍ଦୁର, ମହୁ, କ୍ଷୀର, ଦହିରେ ଗାଧୋଇ ଦିଆଯିବ। ବେଲପତ୍ର ବି ଚଢ଼ା ହେଲାଣି। ଦେଖନ୍ତୁ, ମହୁ, ଗଙ୍ଗାଜଳ, ତାପରେ କ୍ଷୀର ଏବେ ଗାଧୋଇ ଦିଆଗଲା। ଏବେ ସମସ୍ତେ ଜଣ ଜଣ କରି ପୁଣି ଦୀପ ବୁଲେଇକି ବାବାଙ୍କୁ ସ୍ମରଣ କରିବେ। ସବୁ ପାତ୍ରରେ ଏବେ ପାନପତ୍ର ଦିଆଯାଉଛି।
ବାବା ନିହାତି ବାହନ ପଠାଇଛନ୍ତି। ବୋଲ ବମ୍, ବୋଲ ବମ୍। ସାକ୍ଷାତ ବାହନ। ସାଇଡ ଦେଇଦିଅ। ହଠାତ୍ ଗାଧଉ ଗାଧଉ ବାବାଙ୍କର ବାହନ ଏଠି ଭକ୍ତ ସବୁ ଉଠିକିରି ପଳେଇ ଆଇଲେ ପାଣି ଭିତରୁ। ଓମ୍ ନମ ଶିବାୟ।
ଏମିତି ଏମିତି ହଲି ହଲି ଆସିଲା ଯେ ସେଇ ପଟାରୁ ଆସିଛି, ହେଇ ପାଖକୁ, ଏଇ ସେଇ ପଟାରୁ ଆସିଛି।
ସାଡ଼ରେ ଉଠି।
ସେଇଟା ଥିବ।
କି ଦୃଶ୍ୟ! ଡର ବି ଲାଗୁଛି, ଆତ୍ମତୃପ୍ତି ବି ଲାଗୁଛି। ଯାହା ହଉ, ବାହନ ବାବା ନିଜେ ସ୍ୱୟଂ ଆସିଛନ୍ତି, ସମସ୍ତେ ଭାବୁଛନ୍ତି ଜବରଦସ୍ତ ସିନ୍। ଆକ୍ଚୁଆଲି ଏକ ଲାଇଟ୍ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା। ପ୍ରଶାସନ ତ ଏଠିକାର ଯିଏ ସବୁ ବୁଝାବୁଝି କରନ୍ତି, ତାଙ୍କୁ ଅନୁରୋଧ କରାହେଉଛି। ଏଇ ଜିନିଷ ଯଦି ନ ଦେଖିଥିଲେ ବହୁତ ଅଡ଼ୁଆ ବି ହେଇଯାଇପାରେ। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ପଛପଟେ ଦର୍ଶନ ଦିଆହେଲା ବେଳେ ଏଠି ପୂଜା ଚାଲିଛି ପୁଣି ଆଉ ଥରେ। ବାସ୍, ସେଇଠି ଏବେ ବି ଦେଖାଯାଉଥିବେ। ବେଲପତ୍ରରେ ଅନେକ ରହିଛନ୍ତି। ଯାହା ହଉ, ଏବେ ଲାଇଟ୍ ଆସିଲା, ପୁଣି ପଳେଇଲା। କଣ ବାବାଙ୍କ ଦର୍ଶନ ହେଇଗଲା କି ଦେଖିଲେ କହିଦିଅନ୍ତୁ ଟିକେ ଭକ୍ତ।
ସାକ୍ଷାତ ଗୋଟେ ବିରାଟ ରଣା ରୂପରେ ଦେଖାଦେଲେ ଆଉ।
ପୂଜା କରୁ କରୁ ଦର୍ଶନ ପାଇଗଲେ।
କେତେ ବଡ଼ ରଣା ଦେଖୁଛୁ ନା?
ହଁ ପରା।
ଏବେ ଶେଷରେ ବାଧ୍ୟ ହେଇକି ବିଦାୟ ଦିଆଯାଉଛି, ମାନେ ଖେଦା ଯାଉଛି। ସେଇ ବାଡ଼ିର ଝଣଝଣ ଶବ୍ଦରେ ଯେଉଁ ଥାଏ ଘଣ୍ଟି, ସେଇଥିରେ ଯାଉଛନ୍ତି ବାବା।
ହର ହର ମହାଦେବ। ନା ନାଇଁ।
ସେଇ ପଟକୁ ଲାଇଟଟା ମାର, ସେଇ ପଟକୁ, ସେଇ ପଟକୁ, ସେଇ।
ଅଲଗା ଭକ୍ତମାନେ ବି ଯାଇପାରୁନଥିଲେ, ତାଙ୍କ ପୂଜା ସରିଲା ପରେ ବି ବାବାଙ୍କୁ ଡରିକିରି ଏବେ ଗଲେ। ଆଳତିର ସମୟ। ଆଳତିର ସମୟ ଏବେ। କରେଣ୍ଟ ଏଠି ନାହିଁ, ବହୁତ ଅଡ଼ୁଆ ହେଉଛି, ମାନେ ମନ୍ଦିର ବି ଦେଖାଯାଉନି। ଦେଖନ୍ତୁ, ଏବେ ବୁଡ଼ ମାରିକି ପୁଣି ଆସିଲେ।
ବୋଲ ବମ୍ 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 ବୋଲ ବମ୍।
ସରିଗଲା, ଏବେ ଯାତ୍ରା ଆରମ୍ଭ ହେବାର ସମୟ। ଅଲଗା ଭକ୍ତମାନେ ପୂଜା କରୁଛନ୍ତି ଯାହାଙ୍କ ପାଖରେ ସାପ ଆସିଥିଲା। ଏଇ ଭାଇମାନେ ଯେତେବେଳେ ଗାଧଉଥିଲେ, ପୂଜା କରୁଛନ୍ତି, ତାଙ୍କରି ବେଳେ ହିଁ ସାପ ବାହାରିଥିଲେ ରଣା ରୂପରେ।
ପୁଣି ଆସିକି ବୁଡ଼ ମାରିକି ଭାର ଉଠେ।
अरे मैं नहीं सुनिए। अरे बोल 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 बोल, क्या बोलोगे? अरे कहाँ जाओगे? अरे क्या बोलोगे? बोल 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 बोल। करेगा पुनेश्वर बाबा, करेगा जटिया बाबा, करेगा। बोल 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 बोल, मैं नहीं सुनिए। बोल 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 बोल।
ଘୁରିକିରି ଯୋଉଠି ପୂଜା ହେଲା, ତାପରେ ବାହାରିବେ। ପଛରେ ଘୁରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ ଦୃଶ୍ୟ ତ ଦେଖିଲେ ମନ ଖୁସି ବି ହେଇଗଲା, ଡର ବି ଲାଗିଲା।
अरे कहाँ जाओगे? और क्या बोलोगे? और क्या बोलोगे? और क्या सुनोगे? बोल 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 बोल। जटिया बाबा पार करेगा, जटिया बाबा पार करेगा, त्रिशूलधारी पार करेगा।
ପାଖରେ ଥିବା ଭକ୍ତମାନେ ବି ପୂଜା କରିସାରିଲା ପରେ ଘୁରୁଛନ୍ତି, ସେମାନେ ବି ଘୁରୁଛନ୍ତି। ପ୍ରାୟ ଏକା ସାଙ୍ଗରେ ଏକା ଟାଇମିଂରେ ଯିବ ମୋତେ ଭାବୁଛି, ସେଠି ସେମାନେ ଘୁରୁଛନ୍ତି। ଏବେ ବାହାରିଲେ।
ବାହାରିଲେ, ମୁଁ ବି ତାଙ୍କୁ ବାଟେଇକିରି ଯିବି ଘରକୁ।
ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବୋଲ ବମ୍। ବୋଲ ବମ୍।
ଅର୍ଣ୍ଣବର ବି ପ୍ରସ୍ତୁତି ଚାଲିଛି ପାର୍କିଂ ପାଖରେ। ଏଠି ବି ଲୋକ ସାମାନ ଆଣି ଆସିଛନ୍ତି। ସମସ୍ତେ ମାନେ ଯାଇ ଆଜି ଢେଙ୍କିକୋଟରେ ରେଷ୍ଟ ନେବେ। ରାତି 1 ହେଇଯିବ ବୋଧେ। ଏମାନେ ସମସ୍ତେ ପ୍ରାୟ ଢେଙ୍କିକୋଟରେ ପହଞ୍ଚିଗଲେ। ଦେଖନ୍ତୁ, ରାତି ହେଇଛି ପ୍ରାୟ 1 ପାଖାପାଖି। ପଙ୍କଜର କ୍ୟାମେରାରୁ କିଛି କ୍ଲିପ୍ ଯାହା ସେ ସଂଗ୍ରହ କରିକି ରଖିଥିଲା। ତାପରେ
गंगा मैया पार करेगा, पार करेगा, पार करेगा। बोल बोम बोल बोम हर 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 बम, बोल बोम बोल।
ଚାଲ ଚାଲ ଚାଲ। ପଙ୍କଜ ଭାଇ ଚାଲି ପାରତେ ନାହିଁ।
ହେଇଯିବ, ପହଞ୍ଚିଯିବ, ପହଞ୍ଚିଯିବ।
ଆଶା ତ ଅଛି ପହଞ୍ଚିଯିବ ବୋଲି।
ଯା ମଞ୍ଜା, ଚାଲ, ଆଗକୁ ଚାଲ। ଯା, ତାକୁ ସାମ୍ନା ଗୋଟେ ନେ।
ଗୁଡ୍ ମର୍ଣ୍ଣିଂ, ନେକ୍ସଟ ଡେ, 4:37 ହେଲାଣି। ଏବେ ମୁଁ ଗାଧୋଇ ପାଧେଇକି ବାହାରୁଛି। ଚାଲନ୍ତୁ ଯିବା, ଦେଖାହେବା। ଯଦି ପଙ୍କଜମାନଙ୍କ ସହିତ ଦେଖାହେବା। ଏବେ ଘରୁ ବାହାରିବି, ରାସ୍ତାରେ ବି ଆପଣମାନଙ୍କ ସହିତ ରହିବି। ଯଦି ପଙ୍କଜମାନଙ୍କ ସହିତ ଦେଖା ହେଇଗଲା ତ ଆହୁରି ବଢ଼ିଆ କଥା। ଚାଲନ୍ତୁ ଯିବା ବାରାଟିପରା। ଆଗରୁ ବି ଏକ୍ସପ୍ଲୋର କରିଛି, ଏଇଟା ମୁଁ କରୁଛି ହୋମ୍ ଟାଇମ୍ରେ, ଶ୍ରାବଣ ମାସରେ। ଯିବା ଚାଲ। ସିନ୍ଦୁର ଫାଟିଲାଣି, ଦେଖନ୍ତୁ ଆକାଶ ହେଲା ଜହ୍ନ। ମୁଁ ତ ପାଣି ଉଠେଇନି, ପଙ୍କଜମାନେ ଉଠୁଛନ୍ତି। ତାଙ୍କରି ଯାତ୍ରାଟାକୁ ମୁଁ ଏକ୍ସପ୍ଲୋର କରୁଛି। ଜାଣିନି ଦର୍ଶନ କରିପାରିବି ଯଦି କରିବି, ନହେଲେ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇଠି ଦେଖିନେବେ। ପୂର୍ବ
ଯାତ୍ରା ଆରମ୍ଭ ହେଇଗଲା। ଏବେ ଘରୁ ଜଷ୍ଟ ବାହାରିକି ଯାଉଛି। ଭିଉ ଦେଖନ୍ତୁ ସକାଳର, ୱାଓ, ପୁରା ନୀଳ ଦେଖାଯାଉଛି ଆକାଶ। ଦୋକାନ ବି ଫୁଟିଗଲାଣି ଆମ ସାହିରେ। ବଡ଼ଦାଣ୍ଡ, ଆଉ କିଛି ଦିନ ଆଗରୁ ରଥ ଏଠି ଟଣା ହେଇଥିଲା, ଆପଣମାନେ ଜାଣିଥିବେ, ବଡ଼ଦାଣ୍ଡକୁ ଦେଖିଥିବେ। ସୁରୁଖୁରୁରେ ଯାତ୍ରାଟା ହଉ, ପଙ୍କଜମାନଙ୍କୁ ପାଇଗଲେ ଆହୁରି ଭଲ ହବ। କାଲି ତ ରାତିରେ ଦେଖିଲେ କେମିତି ରଣା ରୂପରେ ବାବା ଦର୍ଶନ ଦେଇଥିଲେ, ଯାହା ଭକ୍ତମାନେ ମାନି ନେଇଛନ୍ତି ପଙ୍କଜମାନେ। ଏଟା ଆକ୍ଚୁଆଲି ଅଲଗା ଟାଇପ୍ର ଲାଗେ ନା, ମାନେ ଯିଏ ପାହାନ୍ତି ସକାଳରୁ ଉଠୁଥିବ ଡେଲି, ୱାଓ। ଗଲେଣି ନା ବୋଲବମ୍। ରାସ୍ତାରେ ବୋଲବମ୍ ଭକ୍ତ ବି ପାଇଗଲି। ଏ ଆମର ଶ୍ମଶାନ ନୂଆ ଗେଟ୍ ବି ହେଇଯାଇଛି। ଶ୍ମଶାନକୁ ଯୋଉ ପଞ୍ଚୁକ ଟାଇମ୍ରେ ଏକ୍ସପ୍ଲୋର କରିଥିଲି, ଦେଖିପାରୁଥିବେ। ପାଟଣା ହିଁ ଯାଉଥିଲି ଯେତେବେଳେ, ପାଟଣା ମନ୍ଦିରରେ ବି ଏକ୍ସପ୍ଲୋର କଲା ଟାଇମ୍ରେ ଶ୍ମଶାନକୁ ଏକ୍ସପ୍ଲୋର କରୁଥିଲି। ଏବେ କିନ୍ତୁ ନୂଆ ହେଇଗଲାଣି, ପାର୍କ ବି ଗୋଟେ ନୂଆ ହେଇଛି, ସେଟାକୁ କେତେବେଳେ ଅଲଗା ଟାଇମ୍ରେ ଏକ୍ସପ୍ଲୋର କରିବି ଆଉ ଥରେ। ଧନ୍ୟବାଦ କରଞ୍ଜିଆ। ଆମର ଏଇ ଭିଡ଼ିଓରେ ସେଇ ଜାମପାଟଣାରୁ ହିଁ ଭକ୍ତମାନେ ଆସୁଛନ୍ତି ପାଣି ଉଠେଇକି ପ୍ରାୟ। ଏବେ ରାସ୍ତାରେ ବହୁତ ପାଇବେ। ଏବେ ପୁଣି ଆଉଥରେ ମୁଁ ପାଟଣା ପହଞ୍ଚିଗଲିଣି। ଏବେ କିନ୍ତୁ ଭିଡ଼ ଟିକେ ବେଶୀ ଅଛନ୍ତି ତ। ପୁରା ପାଣି ଉଠେଇକି ଏବେ ସକାଳୁ ସକାଳୁ ଯାଉଛନ୍ତି। ଆଜି ସୋମବାର ହେଇଗଲାଣି ନା। ଦେଖନ୍ତୁ କେତେ ସେଠି ଗୋଟେ ନୂଆ ଫୁଲ ବି ତିଆରି ଅଛି, କେତେ ସୁନ୍ଦର ଦୃଶ୍ୟ ଦେଖ। ଏବେ କାଲିଠୁ ଟିକେ ଭିଡ଼ ଏବେ ବେଶୀ ଅଛନ୍ତି, କାରଣ ଆଜି ସକାଳୁ ସକାଳୁ ଏଇ ପାଖରେ ସମସ୍ତେ ପାଣି ଢାଳିବେ ବୋଧେ। ସେଇ ଜାଗାରେ କାଲି ରଣା ସାପ ରୂପରେ ଦେଖା ହେଇଥିଲା ବାବା। ପାଣି ଢାଳିବେ, ଲମ୍ବା ଲାଇନ୍ ଲାଗିଗଲେଣି ପୁରା।
ସୋମବାର ନା, ନିହାତି ଭିଡ଼ ହେବେ। ଆଉ ବାହାରି ଦେଖନ୍ତୁ। ଲାଗୁଛି ଜବରଦସ୍ତ। ପୁରା ସକାଳ ହେଇଗଲାଣି, ଥଣ୍ଡା ଥଣ୍ଡା ଏଇନା ବି ଲାଗୁଛି, ଜବରଦସ୍ତ ଲାଗୁଛି। ଜର୍ଣ୍ଣିଟାରେ କିଛି କ୍ଳାନ୍ତ ଏବେ ପର୍ଯ୍ୟନ୍ତ ଅନୁଭବ ହେଇନାହିଁ। କୁହୁଡ଼ି କିନ୍ତୁ ଜବରଦସ୍ତ ହେଇଛି ଦେଖ ସକାଳୁ ସକାଳୁ। ଥଣ୍ଡା ଦିନଟା ମେହସୁସ ହେଇଗଲା ଭଳିଆ ଲାଗୁଛି, ଶୀତ ଦିନର ଯେମିତି ପୁରା ସକାଳୁ ସକାଳୁ ନା ଦେଖା ହେଇଛନି, ଜନ୍ନତରେ ଗଲା ଭଳିଆ ଲାଗୁଛି ରେ, ଜବରଦସ୍ତ। ସକାଳଟା ଆଜି ବେହତରିନ ଆରମ୍ଭ ହେଇଗଲା ତ। ଦେଖନ୍ତୁ ପୁରା କୁହୁଡ଼ି, ଦେଖନ୍ତୁ ପୁରା କୁହୁଡ଼ି। ଆଟ୍ ଲାଷ୍ଟ ଯୋଉଠି ଷ୍ଟେ କରିଥିଲେ ପଙ୍କଜ ମାନେ ଢେଙ୍କୁଟି ପହଞ୍ଚିଗଲେ।
ସେମାନେ ତ ଏଇନା ଏଠୁ ବାହାରି ଯାଇଥିବେ, ତ ଆମେ ବି ଆଗେଇବା, ଏଠି ଛିଡ଼ା ହେବାର ନାହିଁ। ହେଲା ଢେଙ୍କୁଟ ବଜାର, ସକାଳୁ ସକାଳୁ ବନ୍ଦ ବି ଅଛି ସବୁ। 20 ଓଭରବ୍ରିଜ ଢେଙ୍କୁଟର ଓଭରବ୍ରିଜ ତଳେ ପଳେଇବା। ଓଭରବ୍ରିଜ ତଳେ ଏଠି ସେମାନେ ନଥିବେ, ପଳେଇଥିବେ। 10 କିଲୋମିଟର ଭିତରେ ରହିଲା ଲେଖା ହେଇଛି, ଦେଖନ୍ତୁ। ଚାଲନ୍ତୁ ଯିବା। ରାସ୍ତା ଯଦି ଦେଖା ହେବ ଦେଖା ହେବ, ନହେଲେ ମନ୍ଦିର ପାଖରେ ଦେଖା ହେବ। ମୁଁ ଏବେ ପଙ୍କଜକୁ କଲ୍ କରିଥିଲି, ତ ସିଏ ଯାଉଛି, କିନ୍ତୁ ମେନ୍ ରୋଡ଼ରେ ନୁହେଁ, କେଉଁ ସର୍ଟକଟ୍ ବିଲ ରାସ୍ତା ଯେଉଁଠି ସ୍କୁଟି କି ବାଇକ୍ ଯିବ ନାହିଁ। ତ ଆମେ ଚାଲନ୍ତୁ ସିଧା ମନ୍ଦିର ପାଖକୁ ଯିବା, ସେଠି କ'ଣ ହାଲଚାଲ ଅଛି ଦେଖିବା। ଆଉ ଯଦି ଦେଖା ହେବ ସେଠି ପଙ୍କଜ ଦେଖା ହେବ। 10:20 ହେଇଛି। ଏଇଠୁ ଉପରୁ ମନ୍ଦିର ଦେଖାଯାଏ, କିନ୍ତୁ କୁହୁଡ଼ି ପାଇଁ ଦେଖା ହେଇଥାନ୍ତେ। ଜର୍ଣ୍ଣିଟାର ଏ ରାସ୍ତାଟାକୁ ଆପଣମାନେ ଏନ୍ଜୟ କର।
ସେ ଜାଗାଟା ଦେଖନ୍ତୁ, ଘରଟା ସହିତ କେତେ ମୁସ୍କିଲ ଦେଖାଯାଉଛି। ନ୍ୟୁଜିଲାଣ୍ଡ ଭଳିଆ ପୁରା।
ସେଇ ପାହାଡ଼ ଉପରକୁ ଯିବାର ଅଛି। ପୂର୍ବରୁ ଯେତେବେଳେ ଆସିଥିଲି ସେ ଭିଡ଼ିଓରେ ଦେଖିଥିଲି, ଏଇଠୁ ହିଁ ଭିଡ଼ିଓ କରିକି ସେ ପାହାଡ଼କୁ ପ୍ରଥମ ଦେଖିଲି ଯେ ସେ ଉପରକୁ ଯିବାର ଅଛି। ଆଜି ବି ସେଇଠୁ ହିଁ କରୁଛି। ଆପଣଙ୍କୁ ସେ ଭିଡ଼ିଓର ବି ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ଦେଖିଦେବେ। କାରଣ ଗୁମ୍ଫା ଭିତରକୁ ଏବେ ଯିବାଟା ବୋଧେ ସମ୍ଭବ ନୁହେଁ, ଯେତିକି ଭିଡ଼ ବି ଥିବ ଆଉ ବର୍ଷାରେ ପାଣି ବି ହେଇଥିବ, ଯାଇ ହେବ ନାହିଁ।
ଦେଖାଗଲାଣି, ଦେଖନ୍ତୁ ଟିକେ ଟିକେ ସେ ପାହାଡ଼ ଉପରେ। ଇଆଡ଼େ ସୂର୍ଯ୍ୟ। ବାସ୍, ସେଇ ପାହାଡ଼ ଉପରେ ମନ୍ଦିର ଦେଖନ୍ତୁ ଦେଖାଯାଉଛି। ଚାଲନ୍ତୁ ଯିବା
ମନ୍ଦିର। ଏଇଟା ମାନେ ଏଇଠୁ ଘଟଗାଁକୁ ବି ରାସ୍ତା ଅଛି। ଘଟଗାଁଠୁ 8 କିଲୋମିଟର, ବ୍ରାହ୍ମଣୀପାଳ 46, ହରିଚନ୍ଦନପୁର 11। ସବୁ ବାଁ ପଟକୁ ଯାଇକରି ଏଠି ରହିବା ପାଇଁ ବି ଅନ୍ନଭୋଗ ଚାଲିଛି, କରୁଛନ୍ତି। ଲେଫ୍ଟ ସାଇଡ଼୍ ଏପଟେ। ଭୋଗ ଦୋକାନଟା।
ଏବେ ଆମେ ଗୋଟେ ନାଳ ପାଖକୁ ପହଞ୍ଚି ଯାଇଛୁ। ତ ଏଇଠି ଅଧଘଣ୍ଟେ 45 ମିନିଟ୍ କେତେ ରେଷ୍ଟ ନେବା ଆମେ, ଦେଖିପାରୁଥିବେ। ତାପରେ ଫାଇନାଲି ଆମେ ବାହାରିବା ମନ୍ଦିର ପାଇଁ।
ଓହୋ,
ବୋଲ ବମ୍।
ଅଧଘଣ୍ଟା ସେ ଘଣ୍ଟେ କଥା କିଛି କୁହ ନାହିଁ।
ଅଧଘଣ୍ଟେ ଘଣ୍ଟେ ପୁରା ରେଷ୍ଟ ନିଆଯିବ। ସବୁ ପିଲା ଏଇଠି ବସି ପଡ଼ିଛନ୍ତି, ଦେଖୁଥିବ। ସବୁ ପିଲା ରେଡି, ଇଆଡ଼େ ଇଏ ପୁରା ଶୋଇ ପଡ଼ିଛନ୍ତି।
ସେଇଠି ପଚାରିଛନ୍ତି, ସେ ଦଉଥିଲା ମୁଁ ଆଣିଲି।
ସେଠି ବି କିଛି ଦୂର ଗଲା ପରେ ଯୋଉ ବିଲ ରାସ୍ତାରେ ଯାଇଥିଲେ, ସେଠି ଗାଧେଇ ପାଧେଇ ପଙ୍କଜ ମାନେ ପୁଣି ବାହାରୁଛନ୍ତି।
ଚାଲ ଚାଲ, ବହୁତ ଲେଟ୍
ପଙ୍କଜର କ୍ୟାମେରାର କିଛି କ୍ଲିପ୍ ଆଉ ଥରେ।
ମୋ ଡବାଟା ଭାଇ ପୁତୁରା।
ଉଠ ଉଠ ପିଲା।
ସବୁଜ ବନାନୀ ରାସ୍ତାରେ ଚାଲିଛନ୍ତି। କିଛି ଟିମ୍ର ପିଲାମାନେ ଗାଡ଼ିରେ ବି ପଳେଇଛନ୍ତି ନ ଚାଲିବାରୁ। ସେମାନେ ଯାଇକି ସେ ମନ୍ଦିର ପାଖରେ ଅଛନ୍ତି। ସେଠି ବି ଗୋଟେ ନାଳରେ ଗାଧଉଛନ୍ତି ନା କୁଆଡ଼େ କ'ଣ।
ହର ହର ଶମ୍ଭୁ ଶମ୍ଭୁ, ହର ହର ଶମ୍ଭୁ ଶମ୍ଭୁ, ଶିବ ମହାଦେବା।
ଏବେ ମୁଁ ଏଠି ପହଞ୍ଚିଗଲିଣି। ଆଗେ ଦର୍ଶନ କରିନେବି, ତାପରେ ଦେଖିବା କ'ଣ ହେଉଛି। ଉପରକୁ ଯିବାକୁ ପଡ଼ିବ ପାହାଡ଼ ଚଢ଼ିକି। ପାଣି ଢାଳିକି ବି ଆସିଲେଣି ଛୋଟ ଛୁଆଟା। କିଛି ଭକ୍ତ ପାଣି ଢାଳି ସାରିଲା ପରେ ଏବେ ଅନ୍ନଭୋଗ ସେବନ କରୁଛନ୍ତି। ଏଠି ଦେଖନ୍ତୁ, ଅନ୍ନଭୋଗ ଖାଉଛନ୍ତି ଲୋକ। ପହଞ୍ଚିଗଲେ, ଏବେ ସେଠି ବଣ୍ଟନ ହେଉଛି। ପୂର୍ବ ଭିଡ଼ିଓରେ ଆପଣମାନେ ପୁରା ଗୁମ୍ଫାର ଦୃଶ୍ୟ ବି ଦେଖିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଚାଲନ୍ତୁ, ଏପର୍ଯ୍ୟନ୍ତ ପଙ୍କଜକୁ ଦେଖା ହେଇନି, ସେ ଉପରକୁ ଯିବାକୁ ପଡ଼ିବ। ନନ୍ଦୀ ମହାରାଜ। ଏବେ ପୁରା ଶିଉଳି ଲାଗିଛି ପାହାଚରେ। ସେଟା ଗୁମ୍ଫା କୁ ରାସ୍ତା। ଏଟା ଗୁମ୍ଫାକୁ ରାସ୍ତା। ବର୍ଷାରେ ଯାଇ ହେବନି ଗୁମ୍ଫା ଭିତରକୁ। ଥକିଗଲେଣି ଉଠିକିରି, ମାନେ ପାଣି ଦେଇଥିବ ତଳେ ନା। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ପୁରା ଲମ୍ବା ଲାଇନ୍। ସେ ରାସ୍ତାରେ ଆମେ ଆସିଲେ। ସମସ୍ତେ ଲାଇନରେ ଲାଗିଛନ୍ତି। ବୋଲବମ ନାରାରେ ପୁରା ଫାଟି ପଡ଼ୁଛି ଏରିଆଟା। ଭକ୍ତର ଭକ୍ତି ଦେଖନ୍ତୁ, ଗୋଟେ ଗୋଡ଼ ନାହିଁ, ଏତିକି ଉଞ୍ଚାକୁ ଚଢ଼ିକିରି ଭାଇ ଦର୍ଶନ କରିକି ଗଲେଣି। ହେଲା ଭିତରର ଦୃଶ୍ୟ, ଲମ୍ବା ଲାଇନ୍। ଏଇଠି ଅଳ୍ପ ସମୟ ପାଇଁ ଦର୍ଶନ କରନ୍ତୁ ଭଗବାନଙ୍କୁ। ଦର୍ଶନ କରିସାରିଲେଣି, ଚନ୍ଦନ ଲଗେଇ ଦେଇକି ପାଦୁକା ନେଇକି ଆସିସାରିଲେଣି। ଭିତରରେ ଅଳ୍ପ କିଛି ମୁଁ ବାବାଙ୍କର ଭିଡ଼ ପାଇଁ ଦର୍ଶନ କରିପାରୁଛି, ଆପଣଙ୍କୁ କରାଇପାରିଲି, ଭିଡ଼ିଓ କିଛି ନେଇପାରିଲି। ଅଳ୍ପ ସମୟ ପାଇଁ ବାବାଙ୍କ ଦର୍ଶନ ହେଇପାରିଲା ପାଇଁ ପୁରା କ୍ଲିଅରଲି ଦର୍ଶନ କରିପାରିଲିନି, ତଥାପି ବାବା ଦେଖାହେଉଛନ୍ତି ଯେତିକି ଦର୍ଶନ କରାଇଲି। ଅଲଗା ସମୟରେ କଥା ଅଲଗା, ଏବେ ଅଲଗା। ଯେତିକି ଆପଣ ଦର୍ଶନ କରିପାରିଲେ ଆପଣମାନଙ୍କ ଭାଗ୍ୟରୁ, ମୋ ଭାଗ୍ୟରେ ଯେତିକି ଥିଲା, ଆପଣ ନିଜେ ଆସିକି କେତେବେଳେ ଦେଖିନେବେ।
ଅମରନାଥ, ଅମରନାଥ, ହେ ନାଗଧାରୀ, ହେ ନାଗଧାରୀ।
ସେଇଠି ପାଖକୁ ରାସ୍ତା କିନ୍ତୁ ଯାଉନାହାନ୍ତି, ସେଇଠୁ ଫଟୋ ଉଠେଇକି ପଳେଇ ଆସୁଛନ୍ତି। ରାସ୍ତା ପୁରା ଶିଉଳି। ଏପଟେ ଚଲାବୁଲା କରୁଛନ୍ତି ବୋଲି ଏଇଟା ଫାଙ୍କା ଅଛି, କିନ୍ତୁ ସେପଟଟା ବୋଧେ କମ୍ ଚଲାବୁଲା ହୁଏ, ସେଥିପାଇଁ ଶିଉଳି ହେଇକି ରହିଛି। ଦିଅ ନା ଭାଇ, ଦିଅ ନା ଗୋଟେ। ଅନ୍ନ, ପାଏସ, ଲେମ୍ବୁ।
So important.
ଭୋଗ ତ କେତେବେଳେ ଖରାପ ଲାଗେ ନା, ଆଉ ତଥାପି ଅଲଗା ଟାଇପ୍ର ଟେଷ୍ଟ,
As the threat landscape evolves around you, as the science of generative AI changes, and as your business determines more and
ଅଲଗା ଟାଇପ୍ର ଲାଗୁଛି, ଜବରଦସ୍ତ।
ସେଇଠି ଅନ୍ନଭୋଗର ରୋଷେଇ ଚାଲିଛି। ଇଏ ବି କରଞ୍ଜିଆରୁ ଆସିକି ଏଠି ପହଞ୍ଚିଲାଣି। ଏଟା ତଳ ରାସ୍ତା। ପଙ୍କଜମାନଙ୍କୁ ଏବେ ଖୋଜିବାକୁ ଯିବା।
ତଳ ରାସ୍ତାରେ ଏବେ ଯାଉଛି। ରାହୁଲ ମାନେ କୁଆଡ଼େ ସେପଟେ ଅଛନ୍ତି। ପାଖରେ ଏବେ ପହଞ୍ଚିଗଲେଣି। ମସ୍ତ ହେଇଛି ବ୍ରିଜଟା।
ରାହୁଲ ମାନଙ୍କୁ ପାଇଗଲି। ମାନେ ଗାଡ଼ିରେ ପଳେଇ ଆସିଛନ୍ତି। ପଙ୍କଜ ମାନେ ଏବେ ଚାଲି ଚାଲି ଆସୁଛନ୍ତି, ପହଞ୍ଚି ନାହାନ୍ତି ଏଠିକି।
ଏମାନେ ସବୁ ଗାଧେଇକିରି ନା ଆସିଗଲେଣି। ବୋଲ ବମ୍। ସବୁ ଗାଧେଇକିରି ଆସିଲେ। ବୋଲ ବମ୍।
ଏଠି ବୁଡ଼ ପକେଇକି ସକାଳୁ ସକାଳୁ ଯାଉଛନ୍ତି। କିଏ ବି ଏଠୁ ପାଣି ଉଠେଇକି ନେଉଛନ୍ତି। ବଢ଼ିଆ ନାଳଟା ଆକ୍ଚୁଆଲି, ବଢ଼ିଆ ଜାଗାଟା ଆକ୍ଚୁଆଲି, ଦେଖିବାକୁ ବଢ଼ିଆ ଲାଗିବ। ମୁଁ ତ ଗାଧେଇକି ଘରକୁ ଆସିଛି, ଏବେ ଯିବା। ମସ୍ତ ଲାଗୁଛି ଜାଗାଟା କିନ୍ତୁ ଜବରଦସ୍ତ
ଲାଗିଲା। କିନ୍ତୁ ଦିନଟା ସକାଳୁ ସକାଳୁ ବଢ଼ିଆ ଭ୍ୟୁରେ ଲୋକ ପାଣି ବି ଉଠାଉଛନ୍ତି। ଆଉ ସେମାନେ ତ କାଲି ରାତିରୁ ବାହାରିଥିଲେ, ଏଠି ପୁଣି ସକାଳୁ ଗାଧେଇକିରି ବାହାରୁଛନ୍ତି। ପଛପଟେ ଦେଖିପାରୁଥିବେ କେତେ ଭିଡ଼। ତୁ ଚାଲି ଚାଲି ଆସିଲେଣି। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ପଙ୍କଜକୁ ଲାଷ୍ଟ ଦେଖା ହେଇଗଲା। ପଙ୍କଜ, ବୋଲ ବମ୍। ବାବୁ ବି ଦର୍ଶନ କରନ୍ତୁ।
ମୁଁ ପୁଣି ମନ୍ଦିରକୁ ଆସିଲି ଏ ଯାତ୍ରାକୁ ଏକ୍ସପ୍ଲୋର କରିବା ପାଇଁ, ଯେଉଁ ଭାଇମାନେ ଆସିଛନ୍ତି।
ସେମାନେ ଆସିଥିଲେ, ପହଞ୍ଚିଗଲେ, ଆସିଲେଣି, ଆସିଗଲେ ଭାଇମାନେ। ଏବେ ଘୁରିକି ଉପର ଆଡ଼େ ଯିବେ, ଏଇ ଉପର ଆଡ଼େ ଯିବେ। ଏଇ ଉଠାଣଟା ଆକ୍ଚୁଆଲି ଏବେ ଆହୁରି ଜବରଦସ୍ତ ଲାଗିବ ସେମାନଙ୍କୁ। ମାନେ ଯାହା କଷ୍ଟରେ ତ ରାତିରେ ଆସିଛନ୍ତି, କଷ୍ଟ ତ ସହିବାକୁ ପଡ଼ିବ ଭଗବାନଙ୍କୁ ପାଇବାକୁ ହେଲେ, କିନ୍ତୁ ଏଇ ଉଠାଣଟା ବେଶୀ ଆହୁରି କଷ୍ଟ ଲାଗିବ। ଥକି ଯାଇଛନ୍ତି ନା। ପଙ୍କଜ ମାନେ ବି ଆସିଗଲେଣି ଧୀରେ ଧୀରେ, ପାଦ କଇଁଚ ଭଳିଆ ପାଦ ପକେଇ ପକେଇ। ଠେକୁଆ ଯେଉଁଠି ବି ଦୌଡ଼ି ଦୌଡ଼ି ପହଞ୍ଚିଥିଲା, ପାଦ ପକେଇ ପକେଇ କଇଁଚ ସେଇଠି ପହଞ୍ଚିଥିଲା, ଜିତି ବି ଯାଇଥିଲା। କିନ୍ତୁ ଏଠି ତ ହାର ଜିତର ରେସ୍ ନାହିଁ। ବାବାଙ୍କୁ ଦର୍ଶନ କରିବାର ଅଛି, ପାଣି ଢାଳିବାର ଅଛି।
କଷ୍ଟ ହେଉଛି। ପଙ୍କଜ ଧୀରେ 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 ପାଦ ପକେଇ ପକେଇ ଚାଲି ଆସିଲାଣି, କିନ୍ତୁ କଷ୍ଟ କଲେ କୃଷ୍ଣ ମିଳେ। ଦେଖନ୍ତୁ, ତା ଗୋଡ଼ ଫାର୍କା କରିକି ହେଲେ ବି ଚାଲିଛି, କିନ୍ତୁ ଚାଲିଛି ବାବାଙ୍କ ଦୟାରୁ। ଏବେ ଫାଟକ ଭିତରକୁ ପଶିଲେଣି। ଉଠାଣି ଏବେ ପଡ଼ିବ।
ଉଠାଣି ଏବେ ଚଢ଼ିବାକୁ ପଡୁଛି ପଙ୍କଜକୁ, କିନ୍ତୁ ହାର ମାନି ନାହିଁ। ବାବାଙ୍କ ଦୟାରୁ ପାଦରେ ଏବେ ବି ଦମ ଅଛି। ପଙ୍କଜ। ନମସ୍କାର। ପହଞ୍ଚି ସାରିଲା ପରେ
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଏବେ ଥକିକି ଟିକେ ବସି ପଡ଼ିଲା ପଙ୍କଜ, ପୁଣି ଲାଇନ୍ ଲଗାଇବାକୁ ଗଲାଣି ରେଷ୍ଟ ନେଇ ସାରିଲା ପରେ। କଷ୍ଟ କିନ୍ତୁ ବହୁତ ହେଇଛି ସେମାନଙ୍କୁ। ପଙ୍କଜ କେବେ ଥକେନି, କିନ୍ତୁ ଏଥର ଥକି ଯାଇଛି। ଏବେ ଲାଇନ୍ ଲାଗିଲେ। ରାହୁଲ ମାନେ ଆଗରେ ଆସିକି ଲାଇନ୍ ଲଗେଇଥିଲେ, ସେମାନେ ଗାଡ଼ିରେ ପଳେଇ ଆସିଛନ୍ତି ନା। ନନ୍ଦୀ ମହାରାଜଙ୍କ ଉପରେ ପାଣି ଅର୍ପଣ କରୁଛି ରାହୁଲ।
ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ, ହର ହର ମହାଦେବ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓ।